ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆର୍ ଆପଣମାନେ ବି ଭଲ୍ ରହୁନ୍। ବର୍ଷା ମାସ ଆସିଲାନ ଆଉ ଭଲ୍ ଭଲ୍ ପନିପରିବା ମିଲୁଛେ ଖାଇବାର୍ ଲାଗି, ଆର୍ ଆପଣମାନେ ଖାଉନ୍, ଆମେ ବି ଖାଉଛୁଁ। ଆର୍ ଦେଖୁନ୍, ଏଇଟା ମୁଇଁ ଭେଣ୍ଡି ଆଣିଛେଁ। ଭେଣ୍ଡି ଟିକେ ଖରାପ ହେଇଯାଇଥିଲାନ, ସେଥିର୍ଲାଗି ଭେଣ୍ଡିକେ କାଟିକରି ମୁଇଁ ଭାଜିଦେମି। ଆଉ ଏଇଟା ମସଲା ବାହାର କରୁଛେଁ। ଦେଖୁନ୍, ମସଲା ତି ଜିରା, ଧନିଆ, ସୋରିଷ, ମିର୍ଚା, ପିଆଜ, ଲେସୁନ୍, ଅଦା ଦେଇକରି ମୁଇଁ ବାଟିଦେମି। ଆଉ ଲେସୁନ୍, ପିଆଜ, ଅଦା ବାଟଲାଟା ବି ଅଛେ, ସେଟା ରଖା ହେଇଛି ଗିନା ଗୋଟେ ତି। ଆର୍ ଏଇଟା ମୁଇଁ ଦେଖୁନ୍ ସୋରିଷ ବାହାର କରୁଛେ, ସୋରିଷ ନାଇଁ ଥାଇ, ସରିଯାଇଥିଲା। ଏଇଟା ମୁଇଁ ଭାଜି ଶାଗ୍ ଇହାଦେ ରାନ୍ଧୁଛେଁ। ଲାଲି ଭାଜି ଏ, ଲାଲି ଭାଜି ମତେ ଭଲ୍ ନାଇଁ ଲାଗେ, ଫେର୍ ବି ଆଣିଛନ୍ ବେଲେ ମୁଇଁ ରାନ୍ଧିଦେମି ଆର୍ ଖାଇମା, କାଁ କର୍ମା, ଫିକବାର୍ ତ ନାଇଁନ, ଆନ୍ଲା ଜିନିଷ୍କେ ଆର୍ ଫିକ୍ମା କାଁ। ତ ମାର୍କେଟରେ ନାଇଁ ଥାଇ ଧଲା ଭାଜି, ସେଥିର୍ଲାଗି ବୋଲିକରି ଲାଲି ଭାଜି ଆଣିଛନ୍। ଆର୍ ଦେଖୁନ୍, ଇଟା ଟମାଟର କାଟି ଦେଇଛେଁ ଆର୍ ମୁଇଁ ଶାଗ୍ ଦେଇଦେଲି, ତାର୍ପରେ ପିଆଜ ଦେଇ ଦଉଛେଁ, ଉଲ୍ଟା କରୁଛେଁ। କାଏଁଥିର୍ ଲାଗି ବୋଇଲେ ମୁଇଁ ସୋର୍ ନାଇଁ କରି ପିଆଜ ନାଇଁ ଦେଇ, ପିଆଜକେ ଭାଜିକରି ମୁଇଁ ଶାଗ୍ ଦେଇଥିତି, ସୋର୍ ନାଇଁ କରି, ସେଥିର୍ଲାଗି ମୁଇଁ ପିଆଜ ଦେଇଦେଲି ଉପରେ। ଭଲ୍ ଲାଗ୍ବା, ଏନ୍ତି କରି ରାନ୍ଧିଲେ ବି ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଏ। ଆଉ ମୁଇଁ ଏଇଟା 5-6 ବଜେ ଭଏସ୍ ଓଭର୍ ଦଉଛେଁ। ଆର୍ ଆମର୍ ଇ ପାଖେ କାମ୍ ଚଲୁଛେ, ସେଥିର୍ଲାଗି ବୋଲିକରି ଆପଣମାନକେ ଆବାଜ ଶୁଭୁଥିବା, ଇଗ୍ନୋର କରିବେ ଆଉ ମାଇଣ୍ଡ ନାଇଁ କରିବେ। ସେଥିର୍ଲାଗି ବୋଲିକରି ମୁଇଁ କାଟିକରି ମୁଇଁ ଏଇଟା ଭଏସ୍ ଓଭର୍ ଦେଇଛେଁ। ଆର୍ ଦେଖୁନ୍, ଏଇଟା ଭେଣ୍ଡି ଭଜା ମୁଇଁ କରୁଛେଁ, ଶାଗ୍ ମୁଇଁ ରାନ୍ଧି ସାରିଲିନ। ଆର୍ ଆମର୍ ପାଖେ ଛତ୍ ପଡୁଛେ, ସେଥିର୍ଲାଗି ବୋଲିକରି ଆପଣମାନକେ ଆବାଜ ଶୁଭୁଥିବା, ସେଥିର୍ଲାଗି ସରି। ଆଉ ଘର୍ ତ ନାଇଁନ ଅଲଗା କେନ୍ସି ଘର୍, ସେନ୍କେ ଯାଇକି ମୁଇଁ ଭଏସ୍ ଓଭର୍ ଦେଇ ନି ପାରେ, ସାମ୍ନାରେ ହିଁ ହଉଛେ, ସେଥିର୍ଲାଗି ବୋଲିକରି ଆପଣମାନକେ ଶୁଭୁଥିବା। ଆର୍ ଦେଖୁନ୍, ଇହାଦେ ମୋର୍ ଭେଣ୍ଡିଟା ମୁଇଁ ବସେଇ ଦେଇଛେଁ। ଆଉ ତାର୍ପରେ ମସଲା ମୁସଲି ଏଇଟା ମୁଇଁ ବାଟିଦେମି। ମାଛ୍ ବି ଆନିଛୁଁ। ଆଉ ଆଜିକାଲି ବର୍ଷା ମାସେ ମାଛ୍ ଥି କେନ୍ତା ଯେ ମଞ୍ଜି ବାହାରୁଛେ, ସେ ମଞ୍ଜି ବି ଆନିଛନ୍, ମଞ୍ଜିକେ ଏଇଟା ଭାଜ୍ମି। ଆଉ ଏଇଟା ମସଲା ବାଟିବା ଲାଗି ଏଇଟା ମୁଇଁ ବାହାର କରିଛେଁ।
12:30 ହେଲାନ। ଆଉ ମୁଇଁ ମାଛ ଦେବା ଲାଗି ଯାଉଛେଁ।
ଆଉ ଦେଖୁନ୍, ବାଟିମି ଇହାଦେ।
ଏଟା ହେଲା ମାଛ ଅଣ୍ଡା।
ଦେଖୁନ୍, ଏଇଟା ହେଲା ମାଛ୍ ମଞ୍ଜି। ମାଛ୍ ବେଶୀ ନାଇଁ ଆନବାର୍, 3 ପା ଆନିଛୁଁ, ବେଶୀ ନାଇଁ ଆନି। ଇହାଦେ ମୁଇଁ ତେଲ୍ ଦେଇ ଦଉଛେଁ ଆର୍ ଏଇଟା ସେ ମାଛ୍ ମଞ୍ଜିକେ ମୁଇଁ ଏଇଟା ଭାଜିଦେମି। ଆରୁ ଯେନ୍ଟା ମଞ୍ଜି ବାହାରିଛି ସେ ମାଛ୍ ଟିକେ ଟେଷ୍ଟ ନାଇଁ ଲାଗେ ଏତେ। ଆଉ ବର୍ଷା ମାସେ ମଞ୍ଜି ବାହାରିସି ହିଁ ବାହାରିସି ସବୁ ମାଛ୍ ବି, ତାର୍ ସିଜନ୍ ଏଇଟା। ଆର୍ ଦେଖୁନ୍, ଏଇଟା ମୁଇଁ ପିଆଜକେ ଛୋଟ ଛୋଟ କରି କାଟି ଦଉଛେଁ। ପିଆଜ ଟିକେ ଦେମି, ଟମାଟର ଟିକେ ଦେମି, ଗୋଟା ମସଲା ଟିକେ ଦେଇକରି ମାଛ୍ ମଞ୍ଜିଟା ମୁଇଁ ଭାଜିଦେମି। ଆଉ ଏଇଟା ବେସନ ବି କଲେ ଭଲ୍ ଲାଗ୍ସି, ପକଡ଼ି ମିତାନ୍ କରି କରି ତରକାରୀ କଲେ ଭଲ୍ ଲାଗ୍ସି। ଯେନ୍ତାଟା ପସନ୍ଦ ନାଇଁ କରନ୍ ଛୁଆମାନେ, ନାଇଁ ଖାଉନ୍, ସେଥିର୍ଲାଗି ବୋଲିକରି ମୁଇଁ ଭାଜି ଦଉଛେଁ। ସେ ଅଣ୍ଡା ଭୁଜିଆ ଯେନ୍ତା ଭାଜସନ୍ ହେନ୍ତା ଭାଜି ଦଉଛେଁ, ଆର୍ ଭଲ୍ ଲାଗ୍ସି ହେନ୍ତା ଭାଜିଲେ ବି। ଆଉ ଭଲ୍ ଲାଗୁଥିଲା, ଖାଇଲୁଁ ଯେ। ଆର୍ ମୁଇଁ ଖାଇ ପିଇ ସାରିକି 5 ବଜେ ମୁଇଁ ଭଏସ୍ ଓଭର୍ ଦଉଛେଁ। ଆର୍ ଦେଖୁନ୍, ଇହାଦେ ମୁଇଁ ପିଆଜ ଦେଇଦେଲି। ଆଉ ପିଆଜ ଟିକେ ଲାଲ୍ ହେଇଗଲେ ତାର୍ପରେ ମୁଇଁ ଟମାଟର ଦେମି। ସେ ବାଲିଆ ଟିକେ କାଣା କରିଥିଲି, ସେଥିର୍ଲାଗି ବୋଲିକରି ଧୁଇ ଦଉଛେଁ, ନହେଲେ ଲଟକି ଯିବା। ଆର୍ ଦେଖୁନ୍, ଏଇଟା ମାଛ୍ ବି ଅଛେ। ମାଛ୍ ଟିକେ ହଳଦୀ ମସଲା ନାଇଁ ସାନବା ତାଲ୍ ସାନିଦେମି ଇହାଦେ। ଆର୍ ଟାଇମ୍ ଅଛେ, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ସାନବା ତ। ଦେଖୁନ୍, ଇହାଦେ ବଟା ମସଲା ଦେଇଦେଲି। ଆଉ ଟମାଟର ଟିକେ ଦେଇ ଦଉଛେ, ବେଶୀ ନାଇଁ ଦିଏ, ଟିକେ ଦେମି। ଦେଖୁନ୍, ମସଲା ଗୁଣ୍ଡ ମାନେ ଦଉଛେ, ହଳଦୀ, ମିର୍ଚା ପାଉଡ଼ର, ତାରପରେ ହଳଦୀ ଦେଲି, ଏତ୍କି ହିଁ ଦେମି। ଆଉ ଚିକେନ୍ ମସଲା ଟିକେ ଦେଇଦେମି, ଆର୍ ନୁନ୍ ଟିକେ ଦେଇକରି ମୁଇଁ ଏଇଟା ଭାଜିଦେମି। ଦେଖୁନ୍, ଆପଣମାନେ କେନ୍ତା କରି କରି ବନାସନ୍ ଯେ କହିବେ, ମୁଇଁ କେନ୍ତା ବନାସି ମାଛ ଅଣ୍ଡା। ଆଉ ଯେନ୍ଟା ବନାସନ୍ ସେଟା ତ ନାଇଁ ଖାଉନ୍, ସେଥିର୍ଲାଗି ଏମିତି ମୁଇଁ ଥରେ ସେ ଅଣ୍ଡା ମିତାନ୍ ମୁଇଁ ଭାଜି ଦେସି, ସେ ଭୁଜିଆ ଯେନ୍ତା କରସନ୍ ହେନ୍ତା, ଆର୍ ଭଲ୍ ଲାଗ୍ସି। ଆର୍ ଦେଖୁନ୍, ଏଇଟା ମୁଇଁ ଚିକେନ୍ ମସଲା ଟିକେ ଦେଇ ଦଉଛେ। ଆଇଁଷ କଲେ ପୁରା ଘର ସବୁଆଡ଼େ ହେଇଯାଏସି। ଦେଖୁନ୍, ଇହାଦେ ମାଛ ଅଣ୍ଡାକେ ମୁଇଁ ହାତେ ବୁଲେଇ ଦଉଛେଁ। ସେ ପୁରା ଜରି ଏନ୍ତି ଥିଲା, ପଲିଥିନ୍ ଯେନ୍ତି ପୁରା ଭରି ଥିଲା, ସେଇଟାକୁ ମୁଇଁ ଫଟେଇ ଦେଲି, ନହେଲେ ଛିଟିରିବା, ସେଥିର୍ଲାଗି ବୋଲି ଫଟେଇ ଦେଇଛେ, ନାଇଁ ଛିଟିରେ। ଦେଖୁନ୍, ଗିନାତି ବୋଇଲେ ମୁଇଁ ପାଏନ୍ ଟିକେ ଦେଇଦେଲି ଆର୍ ଘାଟି ଦଉଛେଁ। ଦେଖୁନ୍, ସବୁଆଡ଼େ ମସଲା ନୁନ୍ ବି ହେବା ପାଏନ୍ ଟିକେ ଦେଇଦେଲେ, ସେଥିର୍ଲାଗି ବୋଲିକରି ମୁଇଁ ଦେଲି। ପୁରା ପାଏରୁ ବି ଉପର ହେବା ଜହ ଅଛେ ମାଛ୍ ମୁଣ୍ଡି। ନୁନ୍ ଟିକେ ଏଟା ଦେଇଦେଲି। ବେଶୀ ନୁନ୍ ଦେଲେ ପିତା ଲାଗ୍ବା, ସେଥିର୍ଲାଗି କମ୍ ଦେଲି, ଥରେ ହିଁ ଦେଲି। ଧନିଆ ପତ୍ର ଟିକେ ଦେଇ ଦଉଛେ। ଆଉ ତାରପରେ ଇହାଦେ ମୁଇଁ ମାଛ୍କେ ସାନିଦେମି। ଏଇଟା ମସଲା, ବଟା ମସଲା ଦଉଛେ। ଆର୍ ଗ୍ରାଇଣ୍ଡରର ଜାର୍ରେ ଯେନ୍ଟା ଲାଗିଥିଲା, ସେଟା ମୁଇଁ ସବୁଆଡ଼େଟା ମୁଇଁ ସପ୍ଲେ କରି ଦେଇ ଦଉଛେ, ଦେଖୁନ୍। ଏଇଟା ମୋର୍ ମାଛ୍ ଅଣ୍ଡା ବି ହେଇଗଲାନ, ଇହାଦେ ବାହାର କରିଦେମି। ଆଉ ହେ କରିଥି ମୁଇଁ ମାଛ ତରକାରୀ ବନାମି, ମାଛ ଫ୍ରାଏ କରିଦେମି, ତାରପରେ ତରକାରୀ କରିମି। ସବୁ ଝୋଲ୍ ନାଇଁ କରେ, ଅଧା ରଖିଦେମି। ଭଜାଟା ଛୁଆମାନଙ୍କର୍ ଲାଗି। ଛୁଆମାନେ ଝୋଲ୍ ବାଲା ଏତେ ପସନ୍ଦ ନାଇଁ କରନ୍, ସେଥିର୍ଲାଗି ବୋଲିକରି ସେମାନଙ୍କର ଲାଗି ଭଜା ରଖିଦେମି। ଆଉ ଦେଖୁନ୍, ଏଇଟା ହେଇଗଲା ମୋର୍ ମାଛ ଅଣ୍ଡା। ଇହାଦେ ମୁଇଁ ରଖିଦେମି ଅଲଗା ଜାଗା ଗୁଟେଥି। ପ୍ଲେଟ୍ ଥି ରଖ୍ମି ବୋଲି ଭାବଲି ଯେ ପ୍ଲେଟ୍ ଥି ନାଇଁ ହୁଏ, ଯେ ପୁରା ଭର୍ତ୍ତି ହେଇଯିବା, ବେଶୀ ଅଛେ। କଢ଼େଇଥି ଜଣା ପଡୁଛେ ଆପଣମାନଙ୍କୁ, ଦେଖୁନ୍, ଭିଡ଼ିଓରେ ତ ଜଣା ପଡୁଥିବା, କ୍ୟାମେରାରେ ଯେନ୍ତା ଦିଶୁଛି ସେନ୍ତା ହିଁ ଅଛେ, ଜହ ଅଛେ। ସେଥିର୍ଲାଗି ବଡ଼ ବଡ଼ ଜାଗାଟେ ଆନଲି। ଛୋଟ ଜାଗାରେ ନାଇଁ ହୁଏ, ସେଥିର୍ଲାଗି ବଡ଼ ଜାଗା ଆନଲି। ଆର୍ ଏଇଟା ମୁଇଁ ମାଛ୍ ନୁନ୍ ଦେଇ ଦଉଛେ। ଟିକେ ପାଏନ୍ ପାଏନ୍ ଲାଗୁଥିଲା, ସେଥିର୍ଲାଗି ଟିକେ ମୁଇଁ ହାଇ କରିଦେଇଛେ ଗ୍ୟାସଟା, ହେଇଯିବା ବୋଲିକିରି। ଦେଖୁନ୍, ଏଇଟା ମୁଇଁ ମାଛ୍ ଥି ନୁନ୍, ହଳଦୀ, ବଟା ମସଲା ଦେଇକରି ମୁଇଁ ଏଇଟା ମିକ୍ସ କରିଦେମି। ଦେଖୁନ୍, ଏଇଟା ବଟା ମସଲା ଦେଇଦେଲି। ତାରପରେ ତେଲ ଟିକେ ଦେଇ ଦଉଛେ। ଏନ୍ତା ଯଦି ସାନି କରି ଏନ୍ତା କରି ଯଦି 10-15 ମିନିଟ୍ ରଖିକରି ଭାଜବେ ବୋଲେ ବଢ଼ିଆ ଲାଗ୍ସି। ସବୁଆଡ଼େ ମସଲା ଭେଦିଥିସି।